ସେ ଏଇ ପାଇଁ ଆମର BDO ସାର୍କୁ 3-4 ଥର ଖଣ୍ଡେ ଲେଖା ଦେଇଥିଲେ, ଆଉ ସରପଞ୍ଚ କତିରେ ବି ଦେଇଥିଲେ କି ଥାନାରେ ବି ଦେଇଥିଲେ। BDO sir କହିଲେ, ଲାଷ୍ଟ ଥର ଆମେ ଆସିଥିଲେ ଦେଇଥିଲେ। BDO sir କହିଲେ, ମା ମାନେ ଯାଆନ୍ତୁ, ତମେ 3 ଦିନ ପରେ ଆମେ ବୁଝିବା। ଘଟଣା ହେଉଛି ଆମର SS group ମହିଳାମାନଙ୍କର ଯେ 100 ଟଙ୍କିଆ ନାକା ଆମର ରଖୁଛେ ଆଜ୍ଞା, ସେ ଗ୍ରୁପ୍ ପଇସା ହେଉଛି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ କିସ କରୁଛନ୍ତି କିସ ନ କରୁଛନ୍ତି ଆମକୁ ହିସାବ ପତ୍ର ଦେଉନାହାନ୍ତି। ମୁଁ ହେଉଛି ଗୋଟେ EC number। EC number ମୁଁ ପଚାରିଥିଲି, ଦିଦି ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା ମୋତେ ଟିକେ ଜଣାନ୍ତୁ ନା। ସେନ ମୋତେ କହିଲା, ତମେ କିଏ, ତମକୁ ମୁଁ ଜଣେଇମି। ହେଲା, ଯଦି ଦରକାର ହେବ ତମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ମାନଙ୍କ କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣି ପାରୁଛେ ନାହିଁ, ବୁଝିଲ ନା? ମୁଁ ଏତିକି କହିକି ରଖୁଛି। ଆମେ ଦାବିଟା ପୂରଣ ହଉ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହଉ।
ପରିଚୟ ଦେଲେ।
ମୋ ନାଁ ହେଉଛି ଜୟନ୍ତୀ ପାତ୍ର।
ଘର?
ମୁଁ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗ୍ରାମର।
ଆପଣମାନେ ଏଇଠି ଧାରଣାରେ କାହିଁ ବସୁଛନ୍ତି?
ଆମେ ଧାରଣାରେ ବସିଛେ, ଦୀର୍ଘ ଦିନ ଧରି ଆମ ପଞ୍ଚାୟତରେ ସବୁ SHG ମା ମାନଙ୍କର ପଇସା ହଡ଼ପ ହେଉଛି। ତେଣୁକରି ଏ ହଡ଼ପ କରୁଛନ୍ତି GP ଫେଡେରେସନର ସମ୍ପାଦିକା ସଭାନେତ୍ରୀ ହଡ଼ପ କରିକି ଆମକୁ କିଛି ହିସାବ ନିକାଶ ତାର ଦେଉନାହାନ୍ତି। ତେଣୁକରି ଆମେ ଚାହୁଁଛେ ଏ ପଞ୍ଚାୟତର ସମ୍ପାଦିକା ସଭାନେତ୍ରୀ ଚେଞ୍ଜ ହଉ, ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ।
ଆପଣମାନେ ଏ ବାବଦରେ କାହାକୁ ଲିଖିତ ଆକାରରେ ଦେଇଛନ୍ତି?
ହଁ, ଆମ ଏ ବାବଦର ଲିଖିତ ଆମେ ବ୍ଲକର BDOଙ୍କ ପାଖରେ, ସବଳା ସଂଘରେ, ଓଲେମ୍ ତରଫରୁ ଚେୟାରମ୍ୟାନ୍, ଆମେ ସମସ୍ତଠୁ, ଆମେ GPରେ ବି ଦେଇଛୁ, ତା ବାବଦରେ ସବୁ ଦେଇଛୁ। ତେଣୁକରି ଆମକୁ କିଛି ପରମିସନ୍ ଦେଉନାହାନ୍ତି। ଆମ ନାଁରେ ଆଲିଙ୍ଗନ ନେଉଛନ୍ତି। ଆମର ଜାତିଗୋତ୍ର ଇଏ ଉଠି ଆମକୁ ଆମ ମହିଳାମାନଙ୍କର ଅଶ୍ଳୀଳ ଭାଷା କହି ଲୁଗା ଖୋଲି ନେବେ, କାହିଁ କାହାର ପ୍ୟାଣ୍ଟ ଖୋଲି ନେବେ, ଏଇଭଳିଆ ଭାଷା ସମ୍ପାଦିକା ଇଏ ଫେଡେରେସନର ସମ୍ପାଦିକା ଆମକୁ ଚିହ୍ନି ନାହାନ୍ତି ବୋଲି କହିକିରି ଗାଳି ଦେଉଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାମ ପ୍ରଭାତୀ ସାହୁ ଆଉ ରେବତୀ ପାତ୍ର।